ପଞ୍ଚଦଶ ଅଧ୍ୟାୟ। ନାରଦ ଉବାଚ। କ୍ଷିପ୍ତେଭ୍ୟସ୍ତତ୍ର ନିଜେଭ୍ୟଃ ବନସ୍ପତ୍ୟାୟୋ ଅବନ୍ ଧାତ୍ରୀ ଚ ମାଳତୀ ଚୈବ ତୁଳସୀ ଚ ନୃପୋତ୍ତମମ୍। ମୁନି କହନ୍ତି ରାୟେ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝା ପୁରୀ। ଏଥି ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚବନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି। ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା।
ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ, ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀଙ୍କି କଲେ ନିଉଛାଳି। ଯୋଗମାୟାକୁ ସ୍ତୁତି କରି ବୃନ୍ଦାକୁ ଆଣିଲେ।
ଅଶେଷ ଜନ୍ମ ପୁଣ୍ୟ ଫଳେ ବୀଜ ସ୍ୱରୂପ ଜାତ ହୋଇ, କ୍ରୋଧେ ସେ ସ୍ଥାବରକୁ ପାଇ। ଯେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକ ଏକେ ଶୁଣ। ଯେ ମୋର ଆତ୍ମା ସମଦ୍ୱିଜା, ପାଇବ ସର୍ବଲୋକ ପୂଜା। ଯେ ବଣ ଲୋକ ତାଙ୍କୁ ଜାଣି, ମୋ ପୂଜା ବିଧି ଯୋଗେ ଆଣି, କରିବ ମୋତେ ସମର୍ପଣ, ସେ ଧର୍ମ ଏକ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି, ମୋ ଅର୍ଥେ ହେଲା ବନସ୍ପତି। ମୁଁ ତାଙ୍କୁ ରଖିଲି ଯେମନ୍ତ, ସେ କଥା ଶୁଣ ଦୈବତ। ମାଳତୀ ଦେହେ ତମ ଦେଖି, ବନେ ଅଇଲି ତାକୁ ରଖି। ସେ ଯେ ବନସ୍ତେ ଥିଲେ ଭୁବନେ ଊର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି। ମୁରୁଜ ହେବ ଯେତେ ରେଣୁ ଯେତେ ସଂଖ୍ୟାରେ ଯୁଗ ଗଣୁ, ମୋର ମନ୍ଦିରେ ଥିବ ସୁଖେ, ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ, ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବେ କ୍ଷଣେ। ତାର କନ୍ଧରେ ନିତ୍ୟ ଥିବ, ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼ ଯେ ଯେତେ କରିବ ଉହାଡ଼, ସେ ବାଡ଼ ଯେତେ ଦିନ ଥାଏ ମୋ ପୁରେ ତେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁ ଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମ ରାଶି। ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ ନିର୍ମୂଳ, ତାର ଦୁରିତ ସର୍ବଧ୍ୱଂସେ, କଳଙ୍କ ନ ଲାଗଇ ବଂଶେ। ତୁଳସୀ ମୂଳରୁ ମୃତ୍ତିକା ଯେ ଘେନେ ଊର୍ଦ୍ଧ୍ୱେ ପୁଣ୍ଡରିକା, ତାର କଳୁଷ ହେବ କ୍ଷୟେ, ରବି ପ୍ରକାଶେ ରାତ୍ର ପ୍ରାୟେ। ତୁଳସୀ ଦଳ ଯତ୍ନ କରି କିଅବା କୋମଳ ମଞ୍ଜରୀ ଅଥବା ଶୁଷ୍କ କାଷ୍ଠ ମାଳେ, ମୋତେ ସମର୍ପି ଏକା ବେଳେ କର୍ଣ୍ଣ କଣ୍ଠରେ ଥିବ ଧରି, ସେ ଜନ ମନ ସଙ୍ଗେ ସରି, ତା ଅଙ୍ଗେ ନ ରହିବ ପାପ। ଗରୁଡ଼ ଆସେ ଯେହ୍ନେ ସର୍ପ, ଜାଗୃହେ ତୁଳସୀ କାନନ, ଥିବ ମନ୍ଦିର ସନ୍ନିଧାନ। ତେଣୁ ନ ଯିବ ଯମଦୂତ, ତୁମ୍ଭଙ୍କୁ କହୁଅଛି ସତ୍ୟ। ତୁଳସୀ କାଷ୍ଠ ଶିରେ ଘୋରି, ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ, ପ୍ରତ୍ୟକ୍ଷ ଦେବତା ସେ ଲୋକ। ସେ ଜନ ଯିବ ଯେଉଁ ମାର୍ଗେ, ବିପତ୍ତି ନଥିବ ସେ ଦିଗେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ, ମୋତେ ଦେଖିବ ତାର ଘରେ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ର, ତା ଅଙ୍ଗ ସର୍ବଦା ପବିତ୍ର। ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃ ଶ୍ରାଦ୍ଧେ, ତାର ଗୋତ୍ର ସାତ କୂଳେ ବସିବେ ଆସି ବିଷ୍ଣୁ ଆଳେ। ଯାବତ ଥିବ ବସୁମତୀ, ତାବତ ନ ପଡ଼େ ଦୁର୍ଗତି। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ, ତୁଳସୀ ଦଳ ଥିବ ମୁଣ୍ଡେ, ଉଦକ ଦେଉଥିବ ତୁଣ୍ଡେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେ ଆସି ମୋ ଅଙ୍ଗେ ମିଶିବ। କହନ୍ତି ପ୍ରଭୁ ନାରାୟଣ, ଏଥୁ ଆଶ୍ଚର୍ଯ୍ୟ କଥା ଶୁଣ। ଅତ୍ୟନ୍ତ ପାପୀ ହୋଇଥିବ, ଅକାଳେ ଅଜ୍ଞାନେ ମରିବ। ତା ମୃତ ପିଣ୍ଡ ଦଗ୍ଧ କାଳେ ତୁଳସୀ କାଷ୍ଠ ଯେବେ ମିଳେ, ଦହନେ ପକାଇଲେ ନେଇ ତା ଆତ୍ମା ଜୀବ ମୋକ୍ଷ ହୋଇ। ଏମନ୍ତ ତୁଳସୀ ଚରିତ ଯେତେ କହିଲୁ ତୋତେ ସତ୍ୟ, ଏକ କଥାକୁ ପାଳିଥିବ ଯେବଣ ଦିନେ ନ ତୋଳିବ। ସେ କଥା ଶୁଣ ସର୍ବଦେବେ, ଗ୍ରହଣ ରବିଚନ୍ଦ୍ର ଯେବେ, ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ, ପ୍ରତ୍ୟହ ସନ୍ଧ୍ୟା ବେଳେ ନିଶି ଅଶୌଚେ ନ ତୋଳ ତୁଳସୀ। ଯେ ଅବା ଅଜ୍ଞାନେ ତୋଳିବ, ମୋତେ ଦଣ୍ଡିବା ଦୋଷ ହେବ। ପୁଣି କହନ୍ତି ବନମାଳୀ, ତୁଳସୀ ମମ ଅର୍ଥେ ତୋଳି। ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖ ଘାତ ମୋର ପିଣ୍ଡେ ବାଜିବା ପ୍ରାୟ ହେବ ପ୍ରାସ। ଶୁଣ ହେ ସକଳ ତ୍ରିଦୋଷ, ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ, ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ, ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ, ଲୀନ ହୋଇବ ମୋର।
ସଙ୍ଗେ କେବେ ନୋହିବ ଅନ୍ତର, ଏ ବାକ୍ୟ ସତ୍ୟ ଅଟେ ମୋର। ଏବେ ହୋ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରମାଣେ, ସେ ତୋର ହୋଇବ ଯେ ଦାସୀ, ତାର ସକଳ ପାପ ନାଶୀ। ଯଶ ଲଭଇ ରବି ତଳେ, ମୋତେ ପାଇବ ଅନ୍ତକାଳେ। ସେ ଧାତ୍ରୀ ଫଳ ପତ୍ର ଯୋଗେ, ତୁଳସୀ ଦଳ ତହିଁ ସଙ୍ଗେ, ସଂଖ୍ୟାନ କରିଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି, ଏମନ୍ତେ ହୋଇବି ସନ୍ତୋଷ। ହସି କହନ୍ତି ହୃଷିକେଶ, ଶୁଣି ସନ୍ତୋଷ ଦେବ ଲୋକେ, ଧାତ୍ରୀ ଯେ ବିଶେଷ କାର୍ତ୍ତିକେ। ସକଳ ସୁର ମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସୁକର୍ମେ ନ ତୋଳ। ଆଶ୍ୱିନ ମାସୁ ତୋଳି ଆଣି, କାର୍ତ୍ତିକ ଆଗମନ ଜାଣି, ଯତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ। ସ୍ନାହାନେ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପି, କଣ୍ଠରେ ଆଭରଣ କରି, ଅଶେଷ ଜନ୍ମ ପାପ ହରି, ଲଭିବ ଯଶଶ୍ରୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସି ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ ଅନ୍ନ ଏକା ବେଳେ, ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷୀ, ସେ ଦୋଷ ନ ଲାଗିବ କିଛି। ନିର୍ମଳ ହୋଇବ ଶରୀର, ତେଣୁ ଅଏଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି। ସେ ବୃନ୍ଦାବତୀ ତିନି ଗୁଣେ, ତ୍ରିପୁରା ଆଜ୍ଞା ପରମାଣେ, ଅଏଳା ତୁଳସୀ ମାଳତୀ, ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏ କଥା ତୁମେ ଭଲେ ଜାଣ, ବ୍ରହ୍ମାଦି ମୁନି ସୁରଗଣ, ଯକ୍ଷ ରାକ୍ଷସ।
ରାକ୍ଷସ ନର ନାଗେ, ସେ ଜ୍ଞାନ ଦାତା ଦଶ ଦିଗେ। ଶିବ ସହିତେ ସିଦ୍ଧ ଜ୍ୟୋତି, ଲକ୍ଷ୍ମୀ ମୋହର ପ୍ରିୟବତୀ, ପାର୍ବତୀ ଆଦି ସ୍ତ୍ରୀ ଗଣେ, ସର୍ବେ ମୋ ଆଜ୍ଞା ପରମାଣେ। ଯେ ତାରେ ହେବ ଅପରାଧୀ, ତାର ନ ଗଚ୍ଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାକୁ ମାୟା କଲି ଯେବେ, ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକି ଜଳେ ହେବ ଭେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଯତି। ତୁଳସୀ ଦଳେ ପୂଜା କରି ଭବସାଗରୁ ହେବେ ପାରି। ଏ ମୋର କଲା କର୍ମ ପୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି, ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ଝାମତେ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁର ମୁନି ବିଷ୍ଣୁ ଚରଣେ ପୂଜା କଲେ। ଯେ ଯାହା ଭୁବନକୁ ଗଲେ, ପୃଥୁକୁ କହନ୍ତି ନାରଦ, ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି, ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ, ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବେ ତୋଷ। ସ୍ନାନ ନ କରି ତୋଳ ଯେବେ, ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୋଏ କ୍ଷୟ, ଭସ୍ମ କୁଢ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦରେ ନେଇ ଧରି, ତାର ଦୁରିତ ନାଶ ହେଲେ ଅଳପ ଅଗ୍ନି ଯେହ୍ନେ ଜଳେ। ଏ କଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି, ତୁଳସୀ କାହୁଁ ଉତପତି। ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ଏହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୋକ୍ଷ ଗତି। କାର୍ତ୍ତିକ ବ୍ରତ ଫଳ ଶ୍ରୁତି, କେବଳ ନ କରି ସଂଶୟେ, ନିନ୍ଦିଲେ ମହାପାପ ହୋଏ। ଏ କଥା ସର୍ବଶାସ୍ତ୍ର ମତ, ଅମ୍ବୁଜ ପୁରାଣେ ଉକତ।
କମଳା ବିଳାସ, ତାଙ୍କ ଚରଣ ପରସାଦେ ପଦ ପ୍ରସାରେ ମୋର ହୃଦେ। କହଇ ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। କହଇ ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନ ନାମ ପଞ୍ଚଦଶୋଧ୍ୟାୟ।